ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ 5-6 ଦିନ ପରେ ଗାଁକୁ ଆସିଲି। ତ କାଲି ଆସିଲି। କାଲି ଆଉ ମୁଁ ଭିଡ଼ିଓ କରିପାରିଲିନି, ବାସ୍ ହେଲେ ବି ଟିକେ ଟିକେ ଭିଡ଼ିଓ କରିଛି। ତ ଚାଲନ୍ତୁ, ବହୁତ ସାରା ଭିଡ଼ିଓ ଅଛି, ଅପଲୋଡ଼ କରିନି, ଅପଲୋଡ଼ କରିବି। ତ ଚାଲନ୍ତୁ, ଦେଖିପାରୁଥିବେ ଗାଁରୁ ଆସିକି ଘରର ଅବସ୍ଥା ଏମିତି ସବୁ ପଡ଼ିଛି। ସବୁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇକି ପଡ଼ିଛି। ଦେଖନ୍ତୁ, ଏମିତି ହେଇକି ପଡ଼ିଛି ପୁରା ଘର ସାରା, ସବୁଆଡ଼େ ସେମିତି ହେଇକି ପଡ଼ିଛି। ବହୁତ ସାରା କାମ ଅଛି। କିଚେନ୍ ବି ସେମିତି ହେଇକି ପଡ଼ିଛି, ବହୁତ ଅସନା ହେଇଛି। ତ ଏଗୁଡ଼ାକୁ ମୁଁ ସଫା କରିବି। ତ ଚାଲନ୍ତୁ, ମୁଁ କାମ କରିସାରିଲେ ପୁଣି ଆପଣମାନଙ୍କ ସହିତ ଦେଖାହେଉଛି। ତ ଚାଲନ୍ତୁ। ତ ସବୁ କାମ ସରିଲା ଆଉ ଏଇଠି ମୁଁ ଭାତ ବସେଇ ଦେଇଛି। ଆଉ ପୁଅ ପାଇଁ ଅଣ୍ଡା ତରକାରୀ ହେବ। ଆଉ ଆମ ପାଇଁ ଚୁନା ମାଛ ଆସିଛି। ତ ସେ ଚୁନା ମାଛ ଖାଇବନି, ସେଥିପାଇଁ ତା ପାଇଁ ଅଣ୍ଡା ଆସିଛି। ଆଉ ଏଇଠି ଦେଖନ୍ତୁ। ତ ଚାଲନ୍ତୁ, ମୁଁ କରିସାରିଲେ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ପୁଅର ତରକାରୀ ବି ହେଇଗଲା, ଅଣ୍ଡା ତରକାରୀ ହେଇଗଲା। ଆଉ ଆମର ବି ଚୁନା ମାଛ ତରକାରୀ ହେଇଗଲାଣି, ଆଉ ତେନ୍ତୁଳି ସାଙ୍ଗରେ କରିଛି। ତ ଚାଲନ୍ତୁ, ପୁଣି ଖିଆପିଆ ହେଇସାରିଲେ ପୁଣି ସନ୍ଧ୍ୟାବେଳେ ଦେଖାହେଉଛି ଆପଣମାନଙ୍କ ସହିତ। ଗୁଡ଼୍ ଇଭିନିଂ ଆପଣ ସମସ୍ତଙ୍କୁ। ତ ଆପଣମାନେ ଭାବୁଥିବେ ସଜବାଜ ହେଇକି କ'ଣ ଭିଡ଼ିଓ କରୁଛି, ତ କୁଆଡ଼େ ଯିବି କି କ'ଣ। ତ ଯାଇଥିଲି ନାହିଁ, ଫେରି ଆସିଲି। ଯାଇଥିଲୁ, ବାହାଘର ଭୋଜି ଥିଲା, ଖାଇକି ଆସିଲୁ। ତ ଚାଲନ୍ତୁ, ମୁଁ ଗାଁର ଟିକେ ଭିଡ଼ିଓ ଥିଲା, ତ ସେଗୁଡ଼ା ଅପଲୋଡ଼ କରିନଥିଲି। ତ ଦେଖାଉଛି ଆମ ଘର। ତ ଏମିତି କିଛି ଅଛି ଆମ ଘର, ଆମ ଶାଶୁଘର ଦେଖିପାରୁଥିବେ। ଆଉ ଦେଖାଉଛି ଆମର ଛୋଟ ଗାଁ। ଏପଟେ ଏମିତି ଘର କିଛି କମ୍ପ୍ଲିଟ୍ ହେଇନି। ଆଉ ପୁଅ ନଙ୍ଗୁ ପଙ୍ଗୁ ହେଇକି ଆସୁଛି। ତ ଘର କିଛି କମ୍ପ୍ଲିଟ୍ ନାହିଁ, ଏମିତି ଅଛି। ଯଦି ଆପଣମାନଙ୍କର ସପୋର୍ଟ ମିଳିବ, ତାହେଲେ ଘର ବି କମ୍ପ୍ଲିଟ୍ ହେଇଯିବ। ଆଉ ଦେଖିପାରୁଥିବେ ଆମ ଗାଁ, ଏପଟେ ପିଲା ଗୁଡ଼ା ଖେଳୁଛନ୍ତି। ଆଉ ଏମିତି ଆମର ଗାଁ, ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ତ ଚାଲନ୍ତୁ, ଆମ ଗାଁ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ thank you, bye bye, ପୁଣି ନେକ୍ସଟ ବ୍ଲଗ୍ରେ।